ପ୍ରକୃତରେ କରୋନା ସ୍ଥିତି ରାଜ୍ୟରେ କ'ଣ ରହିଛି ଆଉ କେଉଁ କେଉଁ ଜିଲ୍ଲାରେ କରୋନା ସଂକ୍ରମଣ ବର୍ତ୍ତମାନ ଅଧିକ ରହିଛି, ତାର ଏକ ଚିତ୍ର ଆପଣଙ୍କ ପାଖରେ ରଖିବା ପାଇଁ ଚାହିଁବି। କେଉଁ ଜିଲ୍ଲାରେ ବର୍ତ୍ତମାନ ସଂକ୍ରମଣ ଅଧିକ ରହୁଛି, କେଉଁ ଜିଲ୍ଲାରେ ସଂକ୍ରମଣ ବର୍ତ୍ତମାନ କମ୍ ରହୁଛି। ଏବଂ ଯଦି ଦେଖିବା, ଗୋଟେ ଚିତ୍ର ଦେଖିବା, ପାଖାପାଖି ଚିତ୍ରରେ ବର୍ତ୍ତମାନ ପାଖାପାଖି 6ଟି ଜିଲ୍ଲା ରେଡ୍ ଜୋନ୍ ଭିତରେ ରହିଛନ୍ତି। ପ୍ରଥମେ ହେଉଛି ମୟୂରଭଞ୍ଜ ଜିଲ୍ଲା, ସେଠି 8.0% ବର୍ତ୍ତମାନ ଟେଷ୍ଟ ପଜିଟିଭିଟି ରେଟ୍ ରହିଛି। ତାପରେ ଯଦି କଟକ କଥା କହିବେ, କଟକରେ ପାଖାପାଖି 8%ରୁ ଉର୍ଦ୍ଧ୍ୱ ମଧ୍ୟ ପଜିଟିଭିଟି ରେଟ୍ ରହୁଛି। ଏବଂ ତା ସହିତ ବର୍ତ୍ତମାନ ଯଦି କୁହାଯାଏ, କଟକରେ ପାଖାପାଖି ଯାହା ମଧ୍ୟ ଆସୁଛି 10.6% ସେଠି ପଜିଟିଭିଟି ରେଟ୍ ରହିଛି। ଏବଂ ପୁରୀରେ ଯଦି ଦେଖାଯାଏ, ପୁରୀରେ ମଧ୍ୟ 10.2% ପଜିଟିଭିଟି ରେଟ୍ ରହିଛି। ତା ସହିତ ଯାଜପୁର ଗୋଟିଏ ଜିଲ୍ଲା, ଯେଉଁଠି ଯାଜପୁରରେ ପାଖାପାଖି ପଜିଟିଭିଟି ରେଟ୍ ଯେତେବେଳେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ସରକାର ରାଜ୍ୟରେ ବଳବତ୍ତର ରଖିଲେ, ସେତେବେଳେ ମଧ୍ୟ 23% ଆସିଥିଲା, କିନ୍ତୁ ଧୀରେ ଧୀରେ ନିୟନ୍ତ୍ରଣକୁ ମଧ୍ୟ ଆସିସାରିଛି। ଏବଂ ଏହାର ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ଯେ ନଜର ପକାଇବା ଯାଜପୁର, ଯାଜପୁର ଗୋଟେ ଭଲ ସ୍ଥିତିକୁ ଆସିଛି। ଯେତେବେଳେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ସରକାର କଲେ, ସେହି ସମୟରେ ଯାଜପୁରରେ ପାଖାପାଖି 23% ମଧ୍ୟ ଥିଲା। 23%ରୁ ବର୍ତ୍ତମାନ ଆସି ପହଞ୍ଚିଛି ଯାଜପୁରରେ 8.0% ରହିଛି। ତା ସହିତ ନୟାଗଡ଼ ଯଦି ଗୋଟିଏ ଜିଲ୍ଲା ଦେଖିବେ, 8.8% ମଧ୍ୟ ସେଠି ପଜିଟିଭିଟି ରେଟ୍ ରହିଛି। ତା ସହିତ ପୁରୀରେ 10.2% ରହିଛି, ମୟୂରଭଞ୍ଜରେ 8.0% ରହିଛି। ଏବଂ ଜିଲ୍ଲାୱାରୀ ଯଦି ତଥ୍ୟ ଦେଖାଯାଏ, ଇଏ ଯେଉଁ ଆପଣ ଦେଖୁଛନ୍ତି, ଇଏ ଯେଉଁ ଗ୍ରୀନ୍ ଜୋନ୍, ପାଖାପାଖି ବର୍ତ୍ତମାନ 19ଟି ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି। ସୁନ୍ଦରଗଡ଼ କଥା କୁହନ୍ତୁ, ବଲାଙ୍ଗୀର, ସମ୍ବଲପୁର, ଦେଓଗଡ଼, ଏଇ ଜିଲ୍ଲାଗୁଡ଼ିକ ବର୍ତ୍ତମାନ ଗ୍ରୀନ୍ ଜୋନ୍। ଅର୍ଥାତ୍ ଏଠି ଯଦି ପଜିଟିଭିଟି ରେଟ୍ ଦେଖିବେ, କେଉଁଠି 1.6% ରହିଛି, 0.7% ରହିଛି, 2.5% ରହିଛି, ସୁନ୍ଦରଗଡ଼ରେ ମଧ୍ୟ 4.2%। ଅର୍ଥାତ୍ ଏଇ ଯେଉଁ ଗ୍ରୀନ୍ ଜିଲ୍ଲାଗୁଡ଼ିକ ଦେଖାଯାଉଛି, ଇଏ ସମ୍ପୂର୍ଣ୍ଣ ଭାବରେ ଏଠି ସଂକ୍ରମଣ ନିୟନ୍ତ୍ରଣ ହୋଇସାରିଛି। କିନ୍ତୁ ଗୋଟିଏ ଜିଲ୍ଲା ଆପଣ ଦେଖନ୍ତୁ, ଇଏ ହେଉଛି ମୟୂରଭଞ୍ଜ ଜିଲ୍ଲା, 8.20% ପଜିଟିଭିଟି ରେଟ୍ ରହିଛି। ତା ସହିତ ଆଉ ଗୋଟେ ଯଦି ଦେଖିବେ, ନୟାଗଡ଼ରେ, ପୁରୀରେ ପାଖାପାଖି 10.6% ପଜିଟିଭିଟି ରେଟ୍ ରହିଛି। ଏବଂ ଭୁବନେଶ୍ୱର ଆପଣ ଯଦି ଦେଖିବେ, ଖୋର୍ଦ୍ଧାରେ ମଧ୍ୟ 8 ଦଶମିକରୁ ଉର୍ଦ୍ଧ୍ୱ ପଜିଟିଭିଟି ରେଟ୍ ରହୁଛି। କୌଣସି ଭାବରେ ଏଇ ଯେଉଁ 6ଟି ଜିଲ୍ଲା ରେଡ୍ ଜୋନ୍ ସରକାରଙ୍କ ପାଇଁ ସବୁଠୁ ମୁଣ୍ଡ ବ୍ୟଥାର କାରଣ ହେଇଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ଏ ଯେଉଁ ୟେଲୋ ଜୋନ୍, ୟେଲୋ ଜୋନ୍ରେ ପାଖାପାଖି ଆପଣ ଦେଖିବେ ପାଖାପାଖି 6ଟି ଜିଲ୍ଲା ମଧ୍ୟ ରହୁଛି, 5ରୁ 6ଟି ଜିଲ୍ଲା ୟେଲୋ ଜୋନ୍ ଭିତରେ ରହୁଛନ୍ତି। ତେଣୁ ସରକାର ପକ୍ଷରୁ ଗୋଟେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଉଛି, କିଭଳି ଭାବରେ ସଂକ୍ରମଣକୁ ନିୟନ୍ତ୍ରଣକୁ ଅଣାଯାଇପାରିବ। ତେଣୁ ଏଇ ଯେଉଁ ମୟୂରଭଞ୍ଜ କଥା କୁହନ୍ତୁ ବା କଟକ କଥା କୁହନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ, ଜଗତସିଂହପୁର, ନୟାଗଡ଼, ପୁରୀ, ଯେହେତୁ ସରକାର ପାଖରେ, ଏଇଥିପାଇଁ ଆଜିର ଦିନରେ ଆମେ ଆଲୋଚନା କରୁଛୁ ଯେ ସରକାର ପାଖରେ ଆଉ 4 ଦିନ ସମୟ ରହିଲା। ଅନ୍ୟପଟେ ସରକାର ଆଶା କରୁଛନ୍ତି ସଂକ୍ରମଣ ନିୟନ୍ତ୍ରଣକୁ ଆସିବ, ସରକାର ମଧ୍ୟ ଅଲଗା ଆଡ଼କୁ ଯାଉଛନ୍ତି। ତେଣୁ ଏଭଳି ସ୍ଥିତିରେ ଏଇ 4ଟି ଜିଲ୍ଲାରେ ଅଧିକ ସରକାର ଟ୍ରେସିଂ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛନ୍ତି, ଟେଷ୍ଟିଂ ପ୍ରକ୍ରିୟାକୁ ମଧ୍ୟ ତ୍ୱରାନ୍ୱିତ କରୁଛନ୍ତି, କିଭଳି ଭାବରେ ସଂକ୍ରମଣ କମିବ। ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ପ୍ରକୃତରେ ସଂକ୍ରମଣ କେବେ କମିବ, କାହିଁକି ଏ ଜିଲ୍ଲାରେ ସଂକ୍ରମଣ ବର୍ତ୍ତମାନ ଆଜିର ଦିନରେ ବଢ଼ିକି ରହୁଛି, ଅନ୍ୟ ଜିଲ୍ଲାରେ ଯେତେବେଳେ ସଂକ୍ରମଣ କମୁଛି କିନ୍ତୁ ଏଇ ଜିଲ୍ଲାରେ ସଂକ୍ରମଣ କାହିଁକି ଉପର ମୁହାଁ ରହୁଛି, ସଂକ୍ରମଣ ନିୟନ୍ତ୍ରଣକୁ ଆସିପାରୁନି, ଇଏ ସବୁଠୁ ଅଧିକ ଚିନ୍ତାର ବିଷୟ। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନାରେ ଆମ ସହିତ ବାଲେଶ୍ୱର ପ୍ରତିନିଧି ଅଛନ୍ତି ସୋମନା ପରିଡ଼ା, ତା ସହିତ ପୁରୀ ପ୍ରତିନିଧି ମଧ୍ୟ ଅଛନ୍ତି ସୀମାଞ୍ଚଳ ପାଢ଼ୀ। ପ୍ରଥମେ ସୋମନା, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆପଣ ଦେଖିବେ ଯେତେବେଳେ କରୋନାର ଦ୍ୱିତୀୟ ଲହର ଆରମ୍ଭ ହେଲା, ବାଲେଶ୍ୱର ଗୋଟେ ଚିନ୍ତାର ବିଷୟ ପାଲଟିଥିଲା, ଏଇଥିପାଇଁ ଯେ କୋଲକାତା ଫେରନ୍ତାକୁ ନେଇ ଚିନ୍ତା ବଢ଼ୁଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ସଂକ୍ରମଣ ନିୟନ୍ତ୍ରଣକୁ ଆସିଥିଲା। କିନ୍ତୁ ଏବେ ବି ଆପଣ ଦେଖନ୍ତୁ, ବାଲେଶ୍ୱରର ସଂଖ୍ୟା ପ୍ରତ୍ୟେକ ଦିନ 200 ପ୍ଲସ୍ ରହୁଛି, ସଂକ୍ରମଣ ନିୟନ୍ତ୍ରଣକୁ ଆସିପାରୁନି। ପ୍ରକୃତରେ ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଉଛି? ଟ୍ରେସିଂ ପ୍ରକ୍ରିୟା, ଟେଷ୍ଟିଂ ପାର୍ଟ କଥା ଯଦି କହିବେ, ଅନ୍ୟପଟେ ଭ୍ୟାକ୍ସିନେସନ୍ କେତେ ତ୍ୱରାନ୍ୱିତ ହୋଇଯାଉଛି ଏବଂ 4 ଦିନ ସମୟ ରହିଲା, ବାଲେଶ୍ୱର ଜୀବନ ଜୀବିକା କେମିତି ଖୋଲିବ, ଲକଡାଉନ ଖୋଲିବ କି, ଇଏ ସବୁଠୁ ବଡ଼ କଥା। ବାଲେଶ୍ୱରର ବର୍ତ୍ତମାନ ସାମଗ୍ରିକ ସ୍ଥିତି କ'ଣ ରହିଛି କରୋନାର?
ନିହାତି ଭାବରେ ଦେଖନ୍ତୁ, ଆପଣ ଯେଭଳି ଭାବରେ ଦଉଥିଲେ, ସୂଚନା ଦଉଥିଲେ, ଯେଉଁ ରହିଛି ରେଡ୍ ଜୋନ୍ରେ ବର୍ତ୍ତମାନ ବାଲେଶ୍ୱର ମଧ୍ୟ ରହିଛି ଏବଂ ଯେଉଁଭଳି ଭାବରେ ପ୍ରତ୍ୟେକ ଦିନ ସଂକ୍ରମିତଙ୍କ ସଂଖ୍ୟା ପ୍ରକାଶ ପାଉଛି ଏବଂ ବାଲେଶ୍ୱରରେ ମଧ୍ୟ ଯାହାକି ପାଖାପାଖି 250ରୁ 300 ଭିତରେ ରହୁଛି ଏବଂ ଗତ ସପ୍ତାହରେ ମାତ୍ର ଗୋଟିଏ ଦିନ 179 ମାତ୍ର ଏତିକିରି ଯାହାକି ସଂକ୍ରମିତଙ୍କ ସଂଖ୍ୟା ବାହାରିଥିଲା। ତ ପ୍ରତ୍ୟେକ ଦିନ ଯାହାକି ଏତେ ସଂକ୍ରମିତଙ୍କ ସଂଖ୍ୟା ରହୁଛି, ଯାହାକି ଚିନ୍ତା ବଢ଼ାଉଛି। ତେବେ ଯାହା ଆମେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ କଥା ହେଇଥିଲୁ ଯେ ଏହାର ଦୁଇଟି କାରଣ ହେଉଛି, ଯେଉଁ ସଂଖ୍ୟା ବଢୁଛି ସଂକ୍ରମିତଙ୍କର, ତାର ଦୁଇଟି ସଂଖ୍ୟା ଦୁଇଟି ରହିଛି କାରଣ ଏବଂ ଗୋଟିଏ ହେଉଛି ଯେଉଁ ଟେଷ୍ଟିଂ ପ୍ରକ୍ରିୟା, ଯାହାକି ପୂର୍ବରୁ ପ୍ରତ୍ୟେକ ଦିନ 2000 ଟେଷ୍ଟ କରାଯାଉଥିଲା, ଏବେ ଟେଷ୍ଟିଂ ପ୍ରକ୍ରିୟାକୁ ବଢ଼େଇ ଦିଆଯାଇଛି ଏବଂ ପ୍ରତ୍ୟେକ ଦିନ 4000ରୁ ଉର୍ଦ୍ଧ୍ୱ ଟେଷ୍ଟିଂ କରାଯାଉଛି। ଏବଂ ଆଉ ଗୋଟେ ମୁଖ୍ୟ କାରଣ ହେଉଛି ଲୋକମାନେ ମାନୁନାହାନ୍ତି, ଯେଉଁ କଟକଣା କରାଯାଇଛି, ଯେଉଁ ନିୟମ କରାଯାଇଛି, ତାକୁ କେଉଁଠି ନା କେଉଁଠି ଲୋକମାନେ ମାନୁନାହାନ୍ତି। ଏବଂ ବର୍ତ୍ତମାନ ଯେଉଁ ସଂକ୍ରମିତଙ୍କର ସଂଖ୍ୟା ବଢ଼ୁଛି ବା ଅଧିକ ରହୁଛି, ତାହା ହେଉଛି ଗ୍ରାମାଞ୍ଚଳର। ଯେଉଁଭଳି ଭାବରେ ରହିଛି ବାଲେଶ୍ୱର ଜିଲ୍ଲାରେ ଅଧିକ ସଂକ୍ରମିତଙ୍କ ସଂଖ୍ୟା ହେଉଛି ରେମୁଣା ଏବଂ ନୀଳଗିରି ଏବଂ ବାହାରିଛି ଏବଂ ସେଠାରେ ମଧ୍ୟ ଏକ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯିବା ପାଇଁ ବିଚାର କରାଯାଉଛି। ତେବେ ଯେଉଁଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ଯଦିଓ ବଢ଼ୁଛି, ତାହା ଯାକି ସ୍ପେଶାଲ ଡ୍ରାଇଭ୍ ଯେଉଁ କରାଯାଇଛି, ଡୋର୍ ଟୁ ଡୋର୍ ଯାଉଛନ୍ତି ସ୍ୱାସ୍ଥ୍ୟକର୍ମୀମାନେ, ଆଶାକର୍ମୀମାନେ ଏବଂ ଯାଇକି ଟେଷ୍ଟ କରାଯାଉଛି, ତା ଫଳରେ ଯାକି ସଂଖ୍ୟା ବାହାରୁଛି। କିନ୍ତୁ ଯାହା ସୂଚନା ରହିଛି, ସେମାନଙ୍କ ପାଖରେ କୌଣସି ଲକ୍ଷଣ ନାହିଁ, ଅର୍ଥାତ୍ ଲକ୍ଷଣ ବିହୀନ ସଂକ୍ରମିତ ଏମାନେ, ଯାହାଦ୍ୱାରା କି ସେମାନେ ଅଧିକ ଲୋକଙ୍କୁ ସଂକ୍ରମିତ କରିପାରିବାର ସମ୍ଭାବନା କମ୍ ରହିଛି, ଯାହା ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ସୂଚନା ଦେଉଛନ୍ତି। ତେବେ ଏକ ଆଶ୍ୱସ୍ତିକର କଥା ହେଉଛି, ଯଦିଓ ସଂଖ୍ୟା ଅଧିକ ରହିଛି, କିନ୍ତୁ ସ୍ଥିତି ଯାହାକି ନିୟନ୍ତ୍ରଣକୁ ଧୀରେ ଧୀରେ ଆସୁଛି। ବାଲେଶ୍ୱରରେ ରହିଛି ଦୁଇଟି କୋଭିଡ ହସ୍ପିଟାଲ ଏବଂ ଯେଉଁଠାରେ କି 100ରୁ ଅଧିକ ପେସେଣ୍ଟ ପ୍ରତ୍ୟେକ ଦିନ ଦୁଇଟି ହସ୍ପିଟାଲରେ ଭର୍ତ୍ତି ଥାନ୍ତି। କିନ୍ତୁ ଏବେ ଦୁଇଟି ଯାକ ହସ୍ପିଟାଲରେ ମୋଟ 78 ଜଣ ପେସେଣ୍ଟ ରହିଛନ୍ତି ଏବଂ ଆଇସିୟୁରେ ଯେତେବେଳେ କି ଦୁଇଟି ହସ୍ପିଟାଲରେ 50-50 ଜଣ, ପାଖାପାଖି 100 ଜଣ ଆଇସିୟୁରେ ରହିଥାନ୍ତି, ଏବେ ମାତ୍ର 5 ଜଣ ଆଇସିୟୁରେ ରହିଛନ୍ତି। ଏବଂ
ଅର୍ଥାତ୍ ଗୋଟିଏ କଥା ସ୍ପଷ୍ଟ ଯେ ରୋଗୀ ଆଉ ହସ୍ପିଟାଲ ଯାଉନାହାନ୍ତି, ଗୁରୁତର ରୋଗୀଙ୍କ ସଂଖ୍ୟା ମଧ୍ୟ ବାଲେଶ୍ୱରରେ ଏବେ ନାହାନ୍ତି। ଆଜି ମଧ୍ୟ ବାଲେଶ୍ୱରରେ ଜଣଙ୍କର ମୃତ୍ୟୁ ହେଇଛି। ସୀମାଞ୍ଚଳ ପାଖକୁ ଯିବା ପାଇଁ ଚାହିଁବି। ସୀମାଞ୍ଚଳ ପୁରୀରେ ଯଦି ଦେଖିବେ, ଗତ 24 ଘଣ୍ଟା ଭିତରେ ପାଖାପାଖି 233 ପଜିଟିଭ ଚିହ୍ନଟ ହେଇଛନ୍ତି। ଆଉ ପୁରୀରେ ବର୍ତ୍ତମାନ ଆକ୍ଟିଭ କେସ୍ ପାଖାପାଖି ଯଦି ଦେଖିବେ 2000, 1908 ବର୍ତ୍ତମାନ ଆକ୍ଟିଭ କେସ୍। ରେଡ୍ ଜୋନ୍ରେ ବର୍ତ୍ତମାନ ପୁରୀ ରହିଛି। ଆଜି ମଧ୍ୟ ଗତ 24 ଘଣ୍ଟା ଭିତରେ 3 ଜଣଙ୍କର ମୃତ୍ୟୁ ହେଇଛି ଆଉ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ପୁରୀରେ 218। ପ୍ରକୃତରେ ପ୍ରଶାସନ ପକ୍ଷରୁ ଆଉ କ'ଣ ସବୁ ବ୍ୟବସ୍ଥା କରାଯାଉଛି? ଗୋଟିଏ ପଟେ ରହିଛି ରଥଯାତ୍ରା, ରଥଯାତ୍ରା ପାଇଁ ସବୁକିଛି ବ୍ୟବସ୍ଥା କରାଯାଉଛି, ଅନ୍ୟପଟେ ଆପଣ ଦେଖିଥିବେ ଟେଷ୍ଟିଂ ପାର୍ଟକୁ ଅଧିକ କରାଯାଉଛି ଏବଂ ପୁରୀ କେବେ ସୁଦ୍ଧା ନିୟନ୍ତ୍ରଣକୁ ଆସିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଉଛି?
ଜ୍ୟୋତିପ୍ରକାଶ, ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା ଯେହେତୁ ପୁରୀ ବର୍ତ୍ତମାନ ସରକାରଙ୍କ ରେଡ୍ ଜୋନ୍ରେ ରହିଛି, କାହିଁକିନା ଦିନକୁ ଦିନ ପଜିଟିଭ୍ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। 3 ଅଙ୍କ କେବେ ବି 3 ଅଙ୍କର ତଳକୁ ସଂଖ୍ୟା ଆସୁନି। ଯାହାକି ଯଦି ଆମେ କହିବା ତାହେଲେ ଗତକାଲି 161 ପଜିଟିଭ୍ ଥିବାବେଳେ ଆଜି 233 ରହିଛି। ଏବଂ ତାର ଭିତରେ ଯଦି ଆମେ ଦେଖିବା ଯେ 49 ଦିନ, ଯେ 50 ଦିନ କଥା କହିବା, ତାହେଲେ ମୃତ୍ୟୁ ସଂଖ୍ୟା ରହିଛି 225 ରହିଛି। ଏବଂ ଏପ୍ରିଲ 1ରୁ ଆଜି ସୁଦ୍ଧା 22,400 ପଜିଟିଭ୍ କେସେସ୍ ଆସିଛି। ଏବଂ ତାର ଭିତରେ ଯଦି ଆଜି ଦେଖିବା, ପ୍ରାୟତଃ କହିପାରିବା ଜ୍ୟୋତିପ୍ରକାଶ, ଅସ୍ତରଙ୍ଗ ଯଦି ଦେଖିବା 2 ଅଙ୍କ ରହିଛି, 18 ରହିଛି, ବ୍ରହ୍ମଗିରି ରହିଛି 4, ତାର ଭିତରେ ଡେଲାଙ୍ଗ ରହିଛି 12 ରହିଛି, ଗୋପ ରହିଛି 25 ରହିଛି ଏବଂ କାକଟପୁର ରହିଛି 20 ରହିଛି, କଣାସ ମଧ୍ୟ 30 ରହିଛି, ନିମାପଡ଼ା ମଧ୍ୟ, ନିମାପଡ଼ା NAC 10 ରହିଛି ଏବଂ ପୁରୀ ସଦର 19 ରହିଛି, ସହର 31 ରହିଛି, ଯାହାକି ପୁରୀ ଟାଉନ୍ ମୁଣ୍ଡ ବିନ୍ଧାର କାରଣ। ତାର ଭିତରେ ଆଜି ପଜିଟିଭ୍ ସଂଖ୍ୟା 31 ରହିଛି। ଏବଂ ଅନ୍ୟପଟେ ଯଦି ଦେଖିବା, ନିମାପଡ଼ା 30 ରହିଛି, ସତ୍ୟବାଦୀ 15 ରହିଛି। ଆଉ ଯେଉଁ ବ୍ଲକ ଗୁଡ଼ିକ ରହିଲା ଏକ ଅଙ୍କ ରହିଛି। କିନ୍ତୁ ସବୁଠାରୁ ବଡ଼ କଥା ଯାହା ସ୍ୱାସ୍ଥ୍ୟ ଅଧିକାରୀ କହିବା କଥା, ଟେଷ୍ଟିଂର ପ୍ରକ୍ରିୟା ବଢ଼େଇ ଦିଆଯାଇଛି, ଯାହାଫଳରେ କି ପଜିଟିଭ୍ ସଂଖ୍ୟା ମଧ୍ୟ ଏବେ ବେଶ ଦ୍ରୁତଗତି ଦେଖିବାକୁ ମିଳୁଛି। ତାର ଭିତରେ ଆମେ ଦେଖିବା, ଯେହେତୁ ଆଉ 4 ଦିନ ରହିଲା, ରାଜ୍ୟ ସରକାର ଯେଭଳି ପଶ୍ଚିମ ଓଡ଼ିଶାକୁ କିଛି ମାତ୍ରାରେ ଖୋଲିଛନ୍ତି ଏବଂ ପୂର୍ବ ଓଡ଼ିଶା କେତେ ଖୋଲିବେ କି ନାହିଁ ତାପରେ ସନ୍ଦେହ ରହୁଛି। ତାର ଭିତରେ ଦେଖିବା ପୁରୀ ଯଦି ଆଗକୁ ରଥଯାତ୍ରା ରହିଛି, ତାର ଭିତରେ କେତେ ସଂଖ୍ୟା ଯେଉଁ ପଜିଟିଭ୍ କେସେସ୍କୁ ନେଇକି ଗୋଟେ ମୁଣ୍ଡବିନ୍ଧାର କାରଣ ପାଲଟିଛି। ତାର ଭିତରେ ଆମେ ଜ୍ୟୋତିପ୍ରକାଶ
ନିଶ୍ଚିତ ଭାବରେ ସୀମାଞ୍ଚଳ, ଯେ ସାରା ଓଡ଼ିଶାବାସୀଙ୍କର ଗୋଟିଏ ପ୍ରଶ୍ନ, ଜୁଲାଇ 1 ପରେ କ'ଣ ହେବ, ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେବେ? ଏ ଯେଉଁ କରୋନାର ଯେଉଁ ଲକଡାଉନ ରହିଛି ଚତୁର୍ଥ ପର୍ଯ୍ୟାୟ, ପ୍ରକୃତରେ କୋହଳ କରାଯିବ ନା ବଳବତ୍ତର ରହିବ? ଯେଉଁ ଜିଲ୍ଲା ବର୍ତ୍ତମାନ ରେଡ୍ ଜୋନ୍ରେ ରହିଛନ୍ତି, ଯେଉଁ ଜିଲ୍ଲା ସଂକ୍ରମଣ ବର୍ତ୍ତମାନ ନିୟନ୍ତ୍ରଣ ହୋଇପାରୁନି, ତେଣୁ ରାଜ୍ୟ ସରକାର ବିଚାର ବିମର୍ଶ କରୁଛନ୍ତି। ଅନ୍ୟପଟେ ଜୀବନ ଜୀବିକାର କଥା ମଧ୍ୟ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଏବଂ ସୋମନା ଆପଣଙ୍କର ସବିଶେଷ ଆଲୋଚନା ପାଇଁ।